ପିଇବାର ପାଣି ଟେକେ କର ଲାଗି ନଦୀର ପାଣିକେ ଭରସା କରୁଛନ୍ ବରାପାଲିର ଗାଁ ଲୋକେ। କେନ୍ଦ୍ର ଆରୁ ରାଜ୍ୟ ସରକାରର ଭିନ୍ନ ଭିନ୍ନ ପ୍ରକାର ଯୋଜନା ବାହାର କରିଥିଲେ ବି ଆଜି ଯାଏଁ ପିଇବାର ପାଣି ଆରୁ ରାସ୍ତାର ସମସ୍ୟା ଦେଖବାକେ ମିଲିଛେ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ବେନେଗା ପଞ୍ଚାୟତର ବରାପାଲି ଗାଁନେ। ଏହି ଗାଁରେ ପ୍ରାୟ 35 ଘର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଲୋକ ଦୀର୍ଘ ବର୍ଷ ହେବା ବସବାସ କରି ଆସୁଛନ୍ ପାହାଡ଼ ଜଙ୍ଗଲ ଭିତରେ। ଇ ଗାଁନେ ସବୁଠାରୁ ବଡ଼ ସମସ୍ୟା ହେଲା ପିଇବାର ପାଏନ୍ ଓ ରାସ୍ତା। ଏହି ସମସ୍ୟାକୁ ନେଇ ପଞ୍ଚାୟତ, ବ୍ଲକ ପ୍ରଶାସନରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚକେ ଯେତେ କହିଲେ ବି ଆଜି ଯାଏ କୌଣସି ସରକାରୀ ବାବୁମାନଙ୍କର ଦେଖା ଦର୍ଶନ ନାଇଁନ, ଯାହାର ଦ୍ୱାରା ବରାପାଲି ଗାଁର ନଦୀର ଦୂଷିତ ପାଣିକୁ ପିଇବାର ପାଣି ଭାବେ ବ୍ୟବହାର କରିବାର ସବୁଠାରୁ ଅତ୍ୟନ୍ତ ଦୁଃଖର ବିଷୟ। ଇ ଗାଁ ଠାରୁ ପଞ୍ଚାୟତ ଅଫିସ 6 କିଲୋମିଟର ହେବାରୁ ଇ ସବୁ ସମସ୍ୟାକେ ସରପଞ୍ଚ ସୁକାନ୍ତି ମାଝୀକେ ସିଧାସଳଖ ପଚାରି ବୁଝିଥିବା ବେଳେ ଇ ଗାଁର ସମସ୍ୟା ଅତି ଜଲ୍ଦି ସମାଧାନ କରାଯିବା ବୋଲି ବ୍ଲକ ପ୍ରଶାସନକୁ ପିଇବାର ପାଣି ଓ ରାସ୍ତା ହେବା ବୋଲି କହିଥିଲେ। ଶ୍ରୀମତୀ ମାଝୀଙ୍କ କଥାରେ ପ୍ରତିଶ୍ରୁତି ଦେଇ ଥିବା ପାଣିର ସମସ୍ୟା ସହିତ ରାସ୍ତା କେବେ ହେବା ବରପାଲି ଗାଁର ଲୋକ ଚାହିଁକରି ଅନେଇ ବସିଛନ୍। ଦେଖିବାକେ ବାକି ରହିଲା କେତେ ଜଲ୍ଦି ଇ ସବୁ ସମସ୍ୟାର ସମାଧାନ ଫିଟିବା ଓ ଶୁଦ୍ଧ ପାଣିର ଶୋଷ ମେଣ୍ଟିବା ଗାଁର ଲୋକ ଚାତକ ପକ୍ଷୀ ଭଳି ଅନାଇ ରହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।